ଯାଜପୁର ଜିଲ୍ଲା ମହେଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମକୁ ବିଧାୟକ ପ୍ରଣବ ପ୍ରକାଶ ଦାସ ଅକ୍ଟୋବର 3 ତାରିଖ 2019ରେ ଆଦର୍ଶ ଗ୍ରାମ ବୋଲି ଘୋଷଣା କରିଥିଲେ। ବିଧାୟକଙ୍କ ଦ୍ୱାରା ଆଦର୍ଶ ଗ୍ରାମ ଘୋଷଣା ହେବା ପରେ ପୁରୁଷୋତ୍ତମପୁର ଗ୍ରାମର ଗ୍ରାମବାସୀମାନେ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ ଗ୍ରାମକୁ ସଫା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ମୋ ନାଁ Padmacharan Das, Purushottampur. As a human beings, service to mankind, service to God. କହିବା ବେଶୀ କଥା ଦରକାର ନାହିଁ, କିଛି କର୍ମରେ କରିବା ହେଉଛି ମଣିଷର ଧର୍ମ। ଆମେ ବର୍ତ୍ତମାନ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିଛୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛୁ। That is sufficient.
ଆମ ପରିଚୟଟି?
ସୁଜିତ ରାୟ, ପୁରୁଷୋତ୍ତମପୁର, ମହେଶ୍ୱରପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି ଏଠି କ'ଣ ହଉଥିଲା?
ତ ସ୍ୱଚ୍ଛତା ଅଭିଯାନ ଚାଲିଛି ଆଉ ଦୀର୍ଘ 15 ଦିନ 20 ଦିନ ହେବ ଚାଲିଛି ସ୍ୱଚ୍ଛତା। ଆଉ ଗାଁଠୁ ଆରମ୍ଭ କରି ପଞ୍ଚାୟତ ଟୋଟାଲ ସଫା ହେବ, ଇଏ ହେଉଛି ଆମ ଲକ୍ଷ୍ୟ। 15-20 ଦିନ ତଳୁ ଚାଲିଛି ସ୍ୱଚ୍ଛତା ଅଭିଯାନ ଏବଂ ଟୋଟାଲ ଆମେ ଲକ୍ଷ୍ୟ ରଖିଛୁ ମହେଶ୍ୱରପୁର ଗ୍ରାମ ପଞ୍ଚାୟତଟାକୁ ଯେଉଁଠିକି ଯିବୁ ସେଠି କିଛି କୌଣସି ଅଳିଆ ଆବର୍ଜନା ରହିନଥିବ, ଘର ଆଗରେ ହଉ ବା ବାଡ଼ି ପାଖରେ ହଉ ବା ରାସ୍ତା କଡ଼ରେ ହଉ, NH କଡ଼ରେ ହଉ, ଯେଉଁଠି କେଉଁଠି ନଥିବ, ସବୁ ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍ କରିଦେବୁ। ଏଇ ଯୋଜନା ନେଇକି, ଲକ୍ଷ୍ୟ ନେଇକି ଆମେ ଆଗକୁ ଚାଲିଛୁ। ଆଉ ଏ ଲକ୍ଷ୍ୟରେ ପ୍ରାୟ ଅନେକ ପଞ୍ଚାୟତ ସାରା ସ୍ୱେଚ୍ଛାସେବୀ ଯୋଗ ଦେଉଛନ୍ତି ପ୍ରତିଦିନ ଏବଂ ପ୍ରତି ରବିବାର ଦିନ ନିଜ ନିଜ ଗାଁ ସଫେଇ କାର୍ଯ୍ୟକ୍ରମ ଚାଲୁଛି। ଦୁଇଥର ରବିବାର ସଫା ହେଇଛି, ଏବେ ପୁଣି କାଲି ରବିବାର ଅଛି, ରବିବାର ଦିନ ବି ଗାଁ ସଫା କାର୍ଯ୍ୟକ୍ରମ ଚାଲିବ। ସେଥିରେ ମହିଳାମାନେ ବି ସହଯୋଗ କରୁଛନ୍ତି। ଆମର ପ୍ରିୟ ବଭାଇଙ୍କର ଡାକରାରେ ଏଇ ଯେଉଁ ସ୍ୱଚ୍ଛତା, ସିଏ ବି ଆମକୁ ଏନକରେଜ କରୁଛନ୍ତି। ଆଉ ଏଇଭଳି ଚାଲିଛି ସ୍ୱଚ୍ଛ। ଆପଣ ଯିବେ ବୁଲିବେ, ପ୍ରତି ଗାଁ ବୁଲନ୍ତୁ, ଦେଖନ୍ତୁ, ସବୁ ଜାଗାରେ କୌଣସି ଜାଗାରେ ଅଳିଆ ଆପଣ ଆବର୍ଜନା ପାଇବେନି। ସ୍ୱଚ୍ଛତା ହେଲେ ସୁସ୍ଥ ରହିବେ, ସୁସ୍ଥ ରହିଲେ ସ୍ୱଚ୍ଛତା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ପରିବେଶ ଠିକ୍ ରହିବ। ଆଉ ୟା ଦ୍ୱାରା ରୋଗ 50% କମିଯିବ ବୋଲି ଆମର ଆଶା ଅଛି। ଆଉ ଏଇ ଲକ୍ଷ୍ୟକୁ ଆମେ ମାସେ ଭିତରେ ପୂର୍ଣ୍ଣ କରିବୁ ବୋଲି ଯୋଜନା ନେଇକି ଆଗେଇ ଚାଲିଛୁ।
ବରିଷ୍ଠ ନାଗରିକ, ଆଜି ବହୁତ ଖୁସି ଲାଗୁଛି ଯେ ପୁରୁଷୋତ୍ତମପୁର ଗାଁ ଯୁବକମାନେ ବହୁ ଉଦ୍ୟମ କରିକିରି ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛନ୍ତି ଏବଂ ଜଣେ ଆଦର୍ଶ ଗାଁ କରିବା ପାଇଁ ମନରେ ଦୃଢ଼ତାର ସହ ସେମାନେ ଚିନ୍ତାଧାରା ନେଇଛନ୍ତି। ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଏଇ ଯାଜପୁର ଜିଲ୍ଲାରେ ଏଇ ଯେଉଁ ପୁରୁଷୋତ୍ତମପୁର ଗାଁରେ ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ସେ ଏକଦମ ରହିବ ଏବଂ ଏଇ ସାରା ଜିଲ୍ଲାରେ ସର୍ବୋତ୍କୃଷ୍ଟ ଗାଁ ହେଇକି ରହିବ ବୋଲି ମୁଁ ଆଶା କରୁଛି ଏବଂ ପିଲାମାନଙ୍କୁ ଆଶୀର୍ବାଦ କରୁଛି। ଏଇ ଚିନ୍ତାଧାରା ନେଇକି ଆଗେଇ ଗଲେ ଓଡ଼ିଶା କାହିଁକି ସର୍ବଭାରତୀୟ ସ୍ତରରେ ଏମାନଙ୍କର ବହୁତ ଆଗକୁ ଆଗକୁ ଉନ୍ନତି ହେବ, ଏତିକି କହି ମୁଁ।
ପ୍ରଦୀପ ତରାଇ, ମହେଶ୍ୱରପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
ଆଜି ଏଠି କ'ଣ ହଉଥିଲା?
ଆଜି ନୁହଁ, ଏଇଟା ତ ଗତ 20 ଦିନ ପାଖାପାଖି ହେବ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଖାଲି ଆମ ଗାଁ ନୁହଁ, ଆମ ପଞ୍ଚାୟତର 10ଟା ଗାଁରେ ପ୍ରତ୍ୟେକ ଦିନ ସଫେଇ କାର୍ଯ୍ୟକ୍ରମ ଚାଲିଛି।
ଗ୍ରାମରେ ଯେଉଁ ଆଦର୍ଶ ଗାଁ କେବେ ଆପଣଙ୍କର ଘୋଷଣା ହେଇଥିଲା ଏଇଟା?
ଏଇଟା 2 ମାସ ଆଗରୁ ଆମର ଘୋଷଣା ହେଇଛି ଆଦର୍ଶ ଗାଁ। ଆମ ପଞ୍ଚାୟତର 10ଟା ରେଭିନ୍ୟୁ ଭିଲେଜ, ତା ଭିତରୁ ପୁରୁଷୋତ୍ତମପୁର ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ସ୍ଥିର କରାଯାଇଛି।
କ'ଣ ପ୍ରଶାସନିକ ସହାୟତା କ'ଣ ମିଳୁଛି ଆପଣଙ୍କୁ? ଆପଣଙ୍କ MLA ହୁଅନ୍ତୁ କିମ୍ବା କ'ଣ କିଛି ସହାୟତା ମିଳୁଛି?
ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆମକୁ ବହୁତ ପ୍ରକାର ମାନେ ସହଯୋଗର ହାତ ବଢ଼ାଇଛନ୍ତି। ଏଠି କେହି ମୂଲିଆ ମଜୁରୀ ହିସାବରେ ଆସୁନାହାନ୍ତି, କେବଳ ଭାଇଙ୍କର ଗୋଟିଏ କଥା ଉପରେ ଭୋର 4ଟାରୁ ଉଠି ଲୋକ ଏଠି କାମ ପାଇଁ ଆଗେଇ ଆସିଛନ୍ତି।
ଧନ୍ୟବାଦ।
ମୋର ନାମ ସୁରେଶ କୁମାର ତରାଇ। ମୋର ଚେତନା ଟିଭିଙ୍କୁ ନମସ୍କାର। ଯେହେତୁ ଏଇ ଯେଉଁ ଆଦର୍ଶ ଗାଁ ହେଇଛି କୌଣସି ଲୋକମାନଙ୍କୁ ନେଇକି, ଆଉ ଅଧିକ ଖୁସି ଲାଗୁଛି ଏଇ ମାଆମାନଙ୍କ ପାଇଁ, ଯେହେତୁ ପ୍ରତ୍ୟେକ ଦିନ ସକାଳୁ ଉଠି ତାଙ୍କର ଜଗିଂ କରିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସଫେଇ ଦ୍ୱାରା ପିଲାମାନେ କିଛି ଶିଖିବେ। ଶିଖିବା ଦ୍ୱାରା ଆମର ଗାଁରେ ଯେଉଁ ଅଛନ୍ତି ମାଆମାନେ ସବୁବେଳେ ପ୍ରତ୍ୟେକ ଦିନ ସକାଳୁ ଉଠି ନିଜ ଏରିଆକୁ ସଫାସୁତୁରା ରଖୁଛନ୍ତି। ସଫାସୁତୁରା ଆଦର୍ଶ ଗାଁ ତ ହେବ, ସେଟା ମ୍ୟାଟର୍ ନାହିଁ। ମ୍ୟାଟର୍ ଅଛି ପିଲାମାନେ ତାଙ୍କର ବହୁତ ଖୁସିରେ ରହିବେ, ସଫାସୁତୁରା ରହିବେ, ରୋଗ ବୈରାଗ ହେବନି। ମୁଁ ଅଧିକ ଖୁସି ହେବି ଆଦର୍ଶ ଗାଁ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ବି ଆଦର୍ଶ ଗାଁ ହେଇଛି, ଏଇ ମାଆମାନଙ୍କ ପାଇଁ ମୁଁ ଗୋଟେ କରତାଳି ଦେବି।
ସୁଶୀଲ ସଙ୍ଗୀତା ତରାଇ। ଆମର ଗାଁ ଆଜି ଆମର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଏଇଟା ଆମର ଆଦର୍ଶ ଗାଁ ବୋଲିକି ବିଧାୟକ ଆମର ପରାମର୍ଶ ଦେଇଛନ୍ତି, ସେଥିପାଇଁ ଆମର ଗାଁର ସଫେଇ ହେଉଛି। ଏହାଦ୍ୱାରା ଆମ ଗାଁର ବହୁତ ମାନେ ସ୍ୱଭାବ ଅତି ବଢ଼ିଆ ଅଛି। ତାପରେ ଲୋକମାନଙ୍କର ଏକତା ବି ବଢ଼ୁଛି। ସ୍ୱଚ୍ଛତା ପାଇଁ ଆମର କିଛି କୌଣସି ପ୍ରକାର ଅସୁବିଧା ବି ନାହିଁ। ଆମ ଗାଁରେ ବହୁତ ଭଲ କାମ କରାଯାଉଛି ସ୍ୱଚ୍ଛ ଭାରତ ଅଭିଯାନରେ।
ବିଧାୟକ ତରଫରୁ ଗାଁକୁ ମିଳୁଛି?
ଆଜ୍ଞା, ମିଳୁଛି, ମିଳିନି ବି।
ସମସ୍ତ ପ୍ରକାର ସହାୟତା ବିଧାୟକ କରୁଛନ୍ତି?
ସବୁ ସହାୟକ ମିଳିନି, ଯଦି ଆସ୍ତେ ଆସ୍ତେ ଚାଲିଛି କାମ, ଏଥରକ ମିଳିଛି।
ଗ୍ରାମର ସବୁ ସ୍ତ୍ରୀ ପୁରୁଷ ଏକାଠି ହୋଇ ଏହି ଗ୍ରାମକୁ ବର୍ତ୍ତମାନ ସ୍ୱଚ୍ଛ ଗ୍ରାମ ରୂପେ ପରିଗଣିତ କରିପାରିଛନ୍ତି। ସମସ୍ତେ ମିଶି ଗ୍ରାମରେ ଥିବା ଅଳିଆ ଆବର୍ଜନାକୁ ସଫା କରି ଗ୍ରାମର ପରିବେଶକୁ ମନମୁଗ୍ଧକର କରିବାରେ ଲାଗି ପଡ଼ିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ଜାଫରପୁର ଅବଜର୍ଭର ସୁଜିତ ରାୟ, ମହେଶ୍ୱରପୁରର ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଦୀପ ତରାଇ, ୱାର୍ଡ ମେମ୍ବର ପୁଷ୍ପଲତା ମାଝୀ, ଅଭିମନ୍ୟୁ ତରାଇ, ସୁବ୍ରତ ବେହେରା, ଶ୍ରୀଧର ଭଦ୍ର, ସୁରଜ କୁମାର ତରାଇ, ଦୁର୍ଯ୍ୟୋଧନ ଦାସ, ରମାକାନ୍ତ ନାୟକ, ସୁଜିତ କୁମାର ବେହେରା, ବିପିନ ବିହାରୀ ତରାଇ, ବିଶ୍ୱନାଥ ତରାଇ, ରବୀନ୍ଦ୍ର ବେହେରା, ମମତା ତରାଇ, ସୁଶ୍ରୀ ସଞ୍ଜିତା ତରାଇ ଆଦି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।